ନବ ଦାସଙ୍କ ଘରେ IT raid. ଆୟକର ଫାଙ୍କି ଫସିଗଲେ ଦୀପାଳି। ଏକକାଳୀନ 20 ସ୍ଥାନରେ ଚାଲିଛି ରେଡ୍। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ଘରେ ଆଜି ଭୋରୁ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟକର ବିଭାଗ ପକ୍ଷରୁ ଆୟକର ଫାଙ୍କିବା ଅଭିଯୋଗରେ ଭୋର 5ଟାରୁ ଏହି ଚଢ଼ାଉ ଆରମ୍ଭ ହୋଇ ଏକାଥରକେ 20ରୁ ଅଧିକ ସ୍ଥାନରେ ଏହି ରେଡ୍ କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର ଓ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଆୟକର ଠକେଇ ନେଇ ଅଭିଯୋଗ ଆସିଥିବା ବେଳେ 20ରୁ ଅଧିକ ସ୍ଥାନରେ ତନାଘନା ଚଳାଇଛି। ବିଭିନ୍ନ ସ୍ଥାନରେ 20ଟି ଟିମ୍କୁ ଏହି ରେଡ୍ରେ ସାମିଲ କରାଯାଇଛି। ଏହି ଚଢ଼ାଉରେ 180 ଅଧିକାରୀ ସାମିଲ ଅଛନ୍ତି। ସେହିପରି 120 IT officer, 40 CRPF କର୍ମଚାରୀ ଚଢ଼ାଉ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଚଢ଼ାଉରେ 60 ଗାଡ଼ି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ରହିଛନ୍ତି। ଏନେଇ ନବ ଦାସଙ୍କ ପରିବାରରୁ କାହାର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ କୋଇଲା ପରିବହନରେ ନବ ଦାସଙ୍କ ବିଜନେସ୍ ପାର୍ଟନର ସଞ୍ଜୟ ନନ୍ଦଙ୍କ ସୁନ୍ଦରଗଡ଼ ଘରେ ମଧ୍ୟ ରେଡ୍ ଚାଲିଥିବା ନେଇ ସୂଚନା ମିଳିଛି। ତେବେ ଚଳିତ ବର୍ଷ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା। ଭୁବନେଶ୍ୱର ଓ ଛତିଶଗଡ଼ର ଟିମ୍ ଏହି ରେଡ୍ରେ ସାମିଲ ହୋଇଥିବା ବେଳେ ବ୍ରଜ ଦାସଙ୍କ ଘରୁ ଏକାଧିକ ବିଳାସପୂର୍ଣ୍ଣ କାର୍ ଦେଖିବାକୁ ମିଳିଥିଲା। ସେହିପରି କିଛି ମାସ ତଳେ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ପିଏ ଆଶିଷ ଦାସଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏଥିସହିତ ଆୟକର ବିଭାଗ ଅଧିକାରୀ ବିଶାଲ ଦାସଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହୋଟେଲକୁ ଡାକି ପ୍ରାୟ 4 ଘଣ୍ଟା ଧରି ଜେରା କରିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।